ପ୍ରିୟମାନେ, ମୁଁ ଜାଣେ ନାହିଁ ଆପଣମାନେ କେଉଁ କେଉଁ ବିଷୟ ନେଇକି ଚିନ୍ତିତରେ ଅଛନ୍ତି। ସେହି ଚିନ୍ତା ପାଇଁ ଆପଣମାନଙ୍କର ଜୀବନ ଅଶାନ୍ତିରେ ପୂର୍ଣ୍ଣ। ତାହାର ମୁଁ ଆପଣମାନଙ୍କୁ ଏକ ଦୃଢ଼ ଭରସା ଦେବାକୁ ଚାହେଁ, ଯାହାକୁ ଆପଣମାନେ ନିଃସନ୍ଦେହରେ ଭରସା କରିପାରିବେ। ପ୍ରଥମ ପିତର 5 ପର୍ବ 7 ପଦ କୁହେ, ତୁମ୍ଭମାନଙ୍କ ସମସ୍ତ ଚିନ୍ତାର ଭାର ତାହାଙ୍କ ଉପରେ ପକାଅ, କାରଣ ସେ ତୁମ୍ଭମାନଙ୍କ ନିମନ୍ତେ ଚିନ୍ତା କରନ୍ତି। ମୁଁ ଜାଣିନି ଆପଣମାନେ କେଉଁ କେଉଁ ବିଷୟ ନେଇକି ଚିନ୍ତା କରୁଥିବେ। ମା ବାପା ଛୁଆମାନଙ୍କ ପାଇଁ ଚିନ୍ତା, ପରିବାରରେ ଅଶାନ୍ତି ହେଉଥିବା ହେତୁ ଚିନ୍ତା, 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 ଦୁନିଆର ଚିନ୍ତା। ଆପଣ ଯେବେ ଆପଣ ନିଜ ସ୍ୱଇଚ୍ଛାରେ ଯେବେ ତାହାଙ୍କର ବାକ୍ୟକୁ ପାଳନ କରିବେ, ନିଜକୁ ଶୂନ୍ୟ କରିକି, ନମ୍ର କରିକି, ତାପରେ ଯେବେ ଆପଣଙ୍କ ଠାରେ ଥିବା ସେହି ବୋଝକୁ ତାହାଙ୍କ ଉପରେ ପକେଇବେ, ଦେଖିବେ, ମୁଁ 100% ଆପଣମାନଙ୍କୁ କହୁଅଛି, ଆପଣଙ୍କ ଠାରେ ଥିବା ବୋଝଟା ହାଲକା ହେଇଯିବ ଆଉ ଆପଣ ଶାନ୍ତି ଅନୁଭବ କରିବେ। ପ୍ରିୟମାନେ, ବାସ୍ ମୁଁ ଏଇଟା କହିବାକୁ ଚାହେଁ ଯେ ଆପଣମାନେ ଯୋଉ ଅଶାନ୍ତିରେ ଜୀବନ ବ୍ୟତୀତ କରୁଥିଲେ, କରୁଅଛନ୍ତି, ଚିନ୍ତାରେ ଜୀବନ ବ୍ୟତୀତ କରୁଅଛନ୍ତି, ପରମେଶ୍ୱର ଯିଏକି ଅପରିବର୍ତ୍ତନୀୟ ପରମେଶ୍ୱର ଆମକୁ ଭରସା ଦେଇଅଛନ୍ତି। ନିଷ୍ପତ୍ତି ଆପଣ ନିଅନ୍ତୁ। ଆପଣ ନିଜେ ଚିନ୍ତା କରିକି ଆପଣଙ୍କର ସମସ୍ୟାର ସମାଧାନ ଆପଣ ନିଜେ କରିବେ ନା ଆପଣଙ୍କ ଠାରେ ଥିବା ସମସ୍ତ ବୋଝ ତାହାଙ୍କ ଉପରେ ପକାଇବେ, ଆପଣଙ୍କ ଉପରେ ଡିପେଣ୍ଡ କରେ। ଆଶା କରୁଛି ଆପଣମାନେ ଏହି ମେସେଜ ଦ୍ୱାରା କିଛି ଶିକ୍ଷା ପାଇଅଛନ୍ତି, କିଛି ଜାଣିବାକୁ ପାଇଅଛନ୍ତି, କିଛି ଭରସା ପାଇଅଛନ୍ତି। ଯଦି ଆପଣମାନେ ଏହି ମେସେଜ ଦ୍ୱାରା କିଛି ଜାଣିବାକୁ ପାଇଅଛନ୍ତି, ତେବେ ଭୁଲନ୍ତୁ ନାହିଁ କମେଣ୍ଟରେ ଜଣାଇବା ପାଇଁ। ଧନ୍ୟବାଦ। ଆମେନ୍।